ଆସନ୍ତା ସପ୍ତାହରୁ ବଢ଼ିବ ଦିନ ତାପମାତ୍ରା। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଆରମ୍ଭ ହୋଇସାରିଥିବାରୁ ଓ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଉଥିବାରୁ ଆଗକୁ ଦିନ ତାପମାତ୍ରା ବଢ଼ିବ। ତୃତୀୟ ସପ୍ତାହ ବେଳକୁ ଅଧିକାଂଶ ସ୍ଥାନର ତାପମାତ୍ରା 35 ଡିଗ୍ରୀ ପାର କରିପାରେ। ଫେବୃଆରୀ ମାସରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଗାମୀ 5ରୁ 6 ଦିନରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ।
ତାପମାତ୍ରା ଏହି ସମୟରେ ଧୀରେ ଧୀରେ ଆପଣ ବୃଦ୍ଧି ହୁଏ, 30, 32, 33 ଡିଗ୍ରୀ ପର୍ଯ୍ୟନ୍ତ ଛୁଇଁଥାଏ। କାରଣ ବର୍ତ୍ତମାନ ଯେହେତୁ ଉତ୍ତରାୟଣ ଗତି ଆରମ୍ଭ ହୋଇସାରିଛି ସୂର୍ଯ୍ୟଙ୍କର ଏବଂ ଯେତେବେଳେ ଫେବୃଆରୀରେ ଶୁଷ୍କତା ବୃଦ୍ଧି ହୁଏ ବାୟୁମଣ୍ଡଳରେ, ତାପମାତ୍ରା ଆମର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବୃଦ୍ଧି ହେବାର ପରିଲକ୍ଷିତ ପୂର୍ବରୁ ରହିଛି ଏବଂ ତୃତୀୟ ସପ୍ତାହ ଠାରୁ ତାହା ଆହୁରି ବୃଦ୍ଧି ହେବ, 35 ଡିଗ୍ରୀ ଉପରେ ବିଭିନ୍ନ ସ୍ଥାନରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା। ଚଳିତ ଯେଉଁ ଫେବୃଆରୀ ପାଇଁ ଆକଳନ ଜାରି କରାଯାଇଛି, ସେଥିରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିବ। ଦିନ ତାପମାତ୍ରା, ଉଭୟ ଦିନ ଏବଂ ରାତି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।